ରାୟଗଡ଼ା କଲ୍ୟାଣସିଂହପୁରରେ ପୁଣି ଫେଲ୍ ମାରିଲା ସରକାରୀ ଯୋଜନା। ଅସୁସ୍ଥ ଭଉଣୀକୁ 5 କିଲୋମିଟର ବୋହି ମେଡିକାଲରେ ପହଞ୍ଚାଇଲା ଭାଇ। ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କ ମୁକୁଟ ବିବାଦ ପ୍ରସଙ୍ଗ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସ୍ପଷ୍ଟୀକରଣ। କହିଲେ, ଶ୍ରୀମନ୍ଦିର ପ୍ରଶାସନ ନିକଟରେ ନାହିଁ ମା ଲକ୍ଷ୍ମୀଙ୍କ ମୁକୁଟ, ତିଆରି ହେବ ନୂଆ କିରୀଟି। ଚାଷୀଙ୍କଠାରୁ ଧାନ ସଂଗ୍ରହ ପାଇଁ ସରକାରଙ୍କ ବିକଳ୍ପ ବ୍ୟବସ୍ଥା। ଆରଏମସି ମାଧ୍ୟମରେ ଧାନ କିଣିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଖାଦ୍ୟ ଯୋଗାଣ ଓ ସମବାୟ ସଚିବଙ୍କ ନିର୍ଦ୍ଦେଶ। ସେପଟେ 28 ଦିନରେ ସମବାୟ ସମିତି କର୍ମଚାରୀଙ୍କ ଆନ୍ଦୋଳନ। 26/11 ମୁମ୍ବାଇ ଆକ୍ରମଣକୁ ପୁରିଲା 9 ବର୍ଷ। ମୁମ୍ବାଇରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି। ଆଜି ବି ଲୋକଙ୍କ ମନରୁ ଲିଭିନି ଭୟଙ୍କର ଦୃଶ୍ୟ। ସ୍ମୃତି ବଖାଣିଲେ ଘଟଣାର ସର୍ବକନିଷ୍ଠ ପ୍ରତ୍ୟକ୍ଷଦର୍ଶୀ। ବିଶ୍ୱ ହକି ଲିଗ୍ ଫାଇନାଲ୍ସ ଆଉ ମାତ୍ର 4 ଦିନ। ଆଜି ଆସିବେ ଇଂଲଣ୍ଡ, ଅଷ୍ଟ୍ରେଲିଆ ଏବଂ ବେଲଜିୟମ ଦଳ। ସେପଟେ କଳିଙ୍ଗ ଷ୍ଟାଡିୟମରେ ଟିମ୍ ଇଣ୍ଡିଆର ଜୋରଦାର ଅଭ୍ୟାସ। ଏବଂ ଜୟପୁରରେ ପଥୋତ୍ସବ ଉଦ୍ଘାଟିତ। ପ୍ରଥମ ଥର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହେଲା କାର୍ଯ୍ୟକ୍ରମ। ରାସ୍ତା ଉପରେ ଜମିଲା ନାଚ ଗୀତ ଓ ଖେଳକୁଦର ଆସର।